ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଜିପି କ୍ରିଏସନ୍ସ ଓଡ଼ିଆକୁ। ତାହେଲେ ଆସନ୍ତୁ ବନ୍ଧୁମାନେ, ଭିଡ଼ିଓର ଆଗକୁ ଆମେ ବନ୍ଧୁମାନେ, ଆପଣମାନେ ନିଶ୍ଚୟ କେବେ ନା କେବେ ସ୍କୁଲ, କଲେଜ, ୟୁନିଭର୍ସିଟି, ଟିଭି ନ୍ୟୁଜ୍ରେ କୋଉଠାରେ ନା କୋଉଠାରେ ଦେଖିଥିବେ ବା ନିଶ୍ଚୟ ପଢ଼ିଥିବେ କି ଗୋଟେ ସେକେଣ୍ଡରେ ପୁରା ଭାରତବର୍ଷରେ ଆମର କେତେ ଛୁଆ ଜନ୍ମ ନେଇଥାନ୍ତି, କେଉଁ ମାସରେ ଜନ୍ମ ହୋଇଥିବା ପିଲା ଅଧିକା ଭାଗ୍ୟଶାଳୀ ହୋଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ବନ୍ଧୁମାନେ, ଆମେମାନେ କେତେ ବି ପରିଶ୍ରମ କରି ଯେତେବେଳେ ଘରକୁ ଫେରିଥାଉ, ଯଦି ଘରେ ଗୋଟିଏ ଛୋଟ ଶିଶୁ ଥିବ, ଆମ ଘର ଭିତରକୁ ପ୍ରବେଶ କଲା ମାତ୍ରେ ହିଁ ସେ ଆମ ପାଖକୁ ଖୁସିରେ ଦୌଡ଼ି ଆସନ୍ତି ଆଉ ସେତେବେଳେ ଆମର ସବୁ କ୍ଳାନ୍ତି ସଙ୍ଗେ ସଙ୍ଗେ ଦୂର ହୋଇଯାଇଥାଏ। ଘରେ ଗୋଟିଏ ଛୋଟ ଛୁଆ ରହିଲେ ଘରଟି ସବୁବେଳେ ସ୍ୱର୍ଗପୁର ପରି ଲାଗେ, ଘରଟି ସବୁବେଳେ ହସିଲା ହସିଲା ରହେ। ଆଉ ଯେଉଁମାନଙ୍କ ଘରେ ଛୋଟ ଛୁଆଟି ନଥାଏ, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି କି ପ୍ରଭୁ, ଆମ ଘରକୁ କେମିତି ଜଲ୍ଦି ଗୋଟେ ଶିଶୁ କନ୍ୟାଟି ଆସିଯାଉ। ଆଉ ଛୁଆଟି ଆସିଗଲା ପରେ ଆମେ ତାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତି, କେତେ ପୂଜା ପାଠ କରିଥାନ୍ତି, ଜ୍ୟୋତିଷ ପାଖକୁ ଯାଇ ଆମେ କୁଣ୍ଡଳୀ ତିଆରି କରିଥାନ୍ତି, ଯାହାଫଳରେ ଆମେ ଜାଣିବାକୁ ଚାହାନ୍ତି ଛୁଆର ଭବିଷ୍ୟତ କ'ଣ ହେବ, କେମିତି ସେ ସୁଖରେ ରହିବ। ତାହେଲେ ଆସନ୍ତୁ ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ କେଉଁ ମାସରେ ଜନ୍ମ ହୋଇଥିବା ପିଲାର ଭାଗ୍ୟ, ସ୍ୱଭାବ ଏବଂ ତାର ଚାଲିଚଳନ କେମିତି ହେବ, ଆମେ ତାରି ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ଭିଡ଼ିଓର ଆଗକୁ ବଢ଼ିବା। ଜ୍ୟୋତିଷ ଶାସ୍ତ୍ର ଏକ ଏମିତି ବିଦ୍ୟା, ଯାହାଦ୍ୱାରା ଆମେ ଗୋଟେ ବ୍ୟକ୍ତିର ସ୍ୱଭାବ ଆଉ ତାର ଚାଲିଚଳନକୁ ଜାଣିପାରିଥାଉ। ଏଥିରେ କୁହାଯାଇଛି ଯେ ଯେଉଁଦିନ ପିଲାଟି ଜନ୍ମ ନିଏ, ସେହିଦିନ ଗ୍ରହର ବିଶେଷତ୍ୱ ପିଲାଟିର ଶରୀର ମଧ୍ୟରେ ପ୍ରବେଶ କରିଥାଏ ଏବଂ ସେହି ପିଲାଟିର ଭାଗ୍ୟ ଓ ବ୍ୟକ୍ତିତ୍ୱ ଗ୍ରହର ବିଶେଷତ୍ୱ ଉପରେ ନିର୍ଭର କରିଥାଏ। ତାହେଲେ ଆସନ୍ତୁ ବନ୍ଧୁମାନେ, ଆଉ ଡେରି ନ କରି ଭିଡ଼ିଓର ଆଗକୁ ବଢ଼ିବା ଏବଂ ଜାଣିବା କେଉଁ ଦିନ ଜନ୍ମ ହେଲେ ପିଲାର ଭାଗ୍ୟ କେମିତି ହୋଇଥାଏ। ପ୍ରଥମେ ଜାନୁଆରୀ ଆଉ ଫେବୃଆରୀ, ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ପିଲାମାନେ ଟିକେ ଅନ୍ଧବିଶ୍ୱାସୀ ହୋଇଥାନ୍ତି, କିନ୍ତୁ ନିଜ ଉପରେ ପୁରା ଭରସା ଥାଏ ଏମାନଙ୍କର। ଏମାନଙ୍କର କନଫିଡେନ୍ସ ଲେବୁଲ ପୁରା ଉପରେ ରହିଥାଏ। ଯେକୌଣସି ଏକ କାର୍ଯ୍ୟକୁ ଆରମ୍ଭ କଲେ ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଥାଏ, ସେ ପର୍ଯ୍ୟନ୍ତ ଏମାନେ ସେ କାମକୁ ସହଜରେ ଛାଡ଼ନ୍ତି ନାହିଁ। ଶେଷରେ ସଫଳତାକୁ ହାସଲ କରି ରହିଥାନ୍ତି ଏମାନେ। ପିଲାବେଳୁ ଏହି ପିଲାମାନେ ନିଜ ଜୀବନର ଡୋରି ନିଜ ହାତରେ ନେଇଥାନ୍ତି, ନିଜର ମାଲିକ ନିଜେ ହୋଇଥାନ୍ତି ଏବଂ ନିଜର ଅଗାଧ ଚେଷ୍ଟା ବଳରେ ବହୁତ ବଡ଼ ବଡ଼ ସଫଳତା ଏମାନେ ହାସଲ କରିଥାନ୍ତି। ଏହି ପିଲାମାନଙ୍କର ମାତା ପିତାମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକି ନା ଏହି ପିଲାମାନେ ଆଗକୁ ଯାଇ ସେମାନଙ୍କ ମାତା ପିତାଙ୍କ ନାଁକୁ ରୋଶନ କରିଥାନ୍ତି ଏବଂ ନିଜ ମାତା ପିତାଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। ତାପରେ ମାର୍ଚ୍ଚ ଆଉ ଏପ୍ରିଲ, ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ଟିକେ ଗୁରୁ ସ୍ୱଭାବର ହୋଇଥାନ୍ତି। ଯେକୌଣସି ଏକ କାମ ହେଉନା କାହିଁକି, ସବୁବେଳେ ଏମାନେ ଗୋଟେ ଲିଡରସିପ୍ର ଭୂମିକା ଲିଭେଇଥାନ୍ତି। ଏମାନଙ୍କ ଭିତରେ ଗୋଟେ ଲିଡରସିପ୍ର କ୍ୱାଲିଟି ପୁରା ଭରିକି ରହିଥାଏ ବନ୍ଧୁମାନେ। କିନ୍ତୁ ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ଟିକେ ଟିକେ କଥାରେ ରାଗି ଯାଇଥାନ୍ତି ଆଉ କିଛି ସମୟ ଗଲା ପରେ ଏମାନେ ପୁଣି ଖୁସି ହୋଇଯାଇଥାନ୍ତି। କୌଣସି ଏକ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଏମାନେ ସେଇ କାମ ବିଷୟରେ ଭଲ ଭାବରେ ଚିନ୍ତା କରି ଆରମ୍ଭ କରିଥାନ୍ତି ଓ କାମଟିକୁ ଆରମ୍ଭ କଲା ପରେ ନାନାଦି ପ୍ରକାରର ବାଧା ବିଘ୍ନ ଆସିବା ସତ୍ତ୍ୱେ ମଧ୍ୟ କାମଟିକୁ ସଫଳତାର ସହିତ ଶେଷ କରିଥାନ୍ତି। ଚିନ୍ତନ କରିବାରେ ଏମାନେ ପୁରା ନିପୁଣ ଅଟନ୍ତି। ସବୁବେଳେ ଏହି ପିଲାମାନେ ନୂଆ ନୂଆ ପ୍ରକାରର କଥା ଚିନ୍ତା କରିଥାନ୍ତି ଓ ନୂଆ ନୂଆ ଆଇଡ଼ିଆ ଏମାନଙ୍କ ମନକୁ ଆସିଥାଏ। ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ବୁଦ୍ଧିରେ ବହୁତ ପ୍ରଖର ହୋଇଥାନ୍ତି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ସବୁ ସୁଖ ଆଉ ସୁବିଧା ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ଧନବାନ ଓ କାମଦେବ ଗୁଣରେ ଏମାନେ ସବୁବେଳେ ପ୍ରଭାବିତ ହୋଇଥାନ୍ତି। ତାପରେ ମେ ଆଉ ଜୁନ୍, ଏହି ମାସରେ ଜନ୍ମ ହେଉଥିବା ପିଲାମାନେ ସ୍ୱଭାବରେ ଉଜ୍ଜଳ ଓ ବାହାଦୁର ପ୍ରେମୀ ହୋଇଥାନ୍ତି।
ଏମାନେ ଯୁଦ୍ଧପ୍ରେମୀ ଓ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ରହିଥାଏ। ସେଥିପାଇଁ ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ପ୍ରଭୁ ହନୁମାନଙ୍କୁ ଅଧିକ ଭକ୍ତି କରିଥାନ୍ତି। ଏମାନଙ୍କର ହୃଦୟ ହନୁମାନଙ୍କ ଭଳି ଉଦାର ହୋଇଥାଏ ଆଉ ଦରକାର ସମୟରେ ଏହି ପିଲାମାନେ ସାହାଯ୍ୟ କରିବା ପାଇଁ କିଛି ବି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ନ କରିପାରିଲେ ବି ମନୋବଳରେ ଓ ଫିଜିକାଲି ଏମାନେ ତୁରନ୍ତ ସେଇ ବିପଦରେ ଥିବା ଲୋକଟି ପାଖରେ ପହଞ୍ଚି ଯାଇଥାନ୍ତି ଆଉ ସାହାଯ୍ୟର ହାତ ବଢ଼େଇଥାନ୍ତି। ଅନ୍ୟାୟ ଓ ଅଧର୍ମକୁ ଦେଖିଲେ ବା ଶୁଣିଲେ ଏହି ପିଲାମାନେ ସହିପାରନ୍ତି ନାହିଁ। ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦିଅନ୍ତି। ଦରକାର ପଡ଼ିଲେ ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ହିଂସା ଉପରକୁ ମଧ୍ୟ ଓହ୍ଲେଇ ଆସନ୍ତି। ଏହି ପିଲାମାନଙ୍କର ଗୋଟିଏ ବଡ଼ ବିଶେଷତ୍ୱ, ଏମାନେ ତାଙ୍କର ମାତା ପିତା ଓ ପରିବାର ବର୍ଗମାନଙ୍କର ପୁରା ଧ୍ୟାନ ରଖିଥାନ୍ତି। କୌଣସି ବି ପରିସ୍ଥିତିରେ ପରିବାର ଉପରକୁ ବିପଦ ଆସିବାକୁ ଦିଅନ୍ତି ନାହିଁ ଆଉ କୌଣସି ପ୍ରକାରର ବିପଦ ଆସିଲେ ତୁରନ୍ତ ତାର ସମାଧାନ କରିଥାନ୍ତି। ଏହାପରେ ଜୁଲାଇ ଆଉ ଅଗଷ୍ଟ, ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ପର କଥାରେ ବା ପରଚର୍ଚ୍ଚାରେ କୌଣସି ବି ଇଣ୍ଟରେଷ୍ଟ ନଥାଏ ଏହି ପିଲାମାନଙ୍କର। ଏମାନଙ୍କ ଉପରେ ଶନି ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଟିକେ ରାଗି ସ୍ୱଭାବର ହୋଇଥାନ୍ତି ଏହି ପିଲାମାନେ। ଟିକେ ଟିକେ କଥାରେ ରାଗି ଯାଇଥାନ୍ତି ଓ କିଛି ସମୟ ପରେ ଶାନ୍ତ ହୋଇ ପୂର୍ବ ଅବସ୍ଥାକୁ ଫେରି ଆସିଥାନ୍ତି। ଏମାନଙ୍କର ହୃଦୟ ଟିକେ କଠୋର ସ୍ୱଭାବର ହୋଇଥାଏ। ଯେତେ ବଡ଼ ଦୁଃଖ ବା ଖରାପ ପରିସ୍ଥିତି ଆସୁନା କାହିଁକି, ତାକୁ ସହିବା ଶକ୍ତି ରଖିଥାନ୍ତି ଓ ସେଇ ଖରାପ ସମୟ ବା ପରିସ୍ଥିତିର ସାମ୍ନା କରି ସେଥିରୁ ବାହାରି ମଧ୍ୟ ଆସିଥାନ୍ତି। ପୁରା ସଂଘର୍ଷ କରିବା ପାଇଁ ଶକ୍ତି ଥାଏ ଏହି ପିଲାମାନଙ୍କର। ସେଥିପାଇଁ ନିଜ ପରିଶ୍ରମ ବଳରେ ନିଜର ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଯାହା ଚାହାନ୍ତି ତାକୁ ଯେମିତି ହଉନା କାହିଁକି, ଯେତେ ପରିଶ୍ରମ ହଉନା କାହିଁକି, ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ତାକୁ କଳେ ବଳେ କୌଶଳେ ହାସଲ କରି ରହିଥାନ୍ତି। ତାପରେ ସେପ୍ଟେମ୍ବର ଆଉ ଅକ୍ଟୋବର, ଏହି ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଅଧିକାଂଶ ରାଶି ସିଂହ ବା ମକର ହୋଇଥାଏ। ସେଥିପାଇଁ ସୂର୍ଯ୍ୟ ଦେବତାଙ୍କର ଅପାର କୃପା ଏହି ପିଲାମାନଙ୍କ ଉପରେ ରହିଥାଏ। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ତେଜସ୍ୱୀ ସ୍ୱଭାବର ହୋଇଥାନ୍ତି ଓ ସଦାସର୍ବଦା ସୂର୍ଯ୍ୟଙ୍କ ଭଳି ଚମକୁଥାନ୍ତି। ଏମାନେ ସବୁ ଗୁଣରେ ଗୁଣବତ୍ତା ହୋଇଥାନ୍ତି। ବୁଝିବା ଶକ୍ତି ଏମାନଙ୍କର ଅଧିକା ଥାଏ। କୌଣସି ଏକ କଥାକୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ବିଶ୍ୱାସ ନ କରି ବୁଝି ସୁଝି ସେଇ କଥାଟିର ସତ୍ୟତା ଜାଣି ସାରିଲା ପରେ ହିଁ ନିଜର ମତାମତ ରଖିଥାନ୍ତି। ଏହି ପିଲାମାନେ ବହୁତ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। କୌଣସି ଏକ ଜିନିଷକୁ ପଢ଼ିଲେ ବା ଶୁଣିଲେ ବହୁତ ଜଲ୍ଦି ମନେ ରଖିଦେଇଥାନ୍ତି। ଏ ପିଲାମାନେ ବହୁତ ଗୁଣବତ୍ତା ହୋଇଥାନ୍ତି। ଏମାନେ ସବୁବେଳେ ଗୋଟେ ଲିଡର ହିସାବରେ କାମ କରନ୍ତି। ଯେକୌଣସି ସଭା ବା ମଞ୍ଚ ହେଉ, ସବୁବେଳେ ପ୍ରତିନିଧିତ୍ୱ କରିବାକୁ ଭଲ ପାଆନ୍ତି ଏହି ପିଲାମାନେ। ସବୁବେଳେ ଗୋଟେ ସକାରାତ୍ମକ ବା ଗୋଟେ ପଜିଟିଭ ମାହୋଲ ଭିତରେ ରହିବାକୁ ଭଲ ପାଆନ୍ତି। ଏହି ପିଲାମାନେ ଟିକେ ବୁଲିବାକୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଏମାନଙ୍କର ଅଧିକାଂଶ ପଇସା ଓ ସମୟ ବୁଲାବୁଲି କରିବାରେ ବିତିଯାଏ। ତାପରେ ନଭେମ୍ବର ଓ ଡିସେମ୍ବର, ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜ ସମୟରେ ଏହି ପିଲାମାନେ ବହୁତ କିଛି ପରିବର୍ତ୍ତନ କରିବାର କ୍ଷମତା ଓ ସାହସ ରଖିଥାନ୍ତି। ଏମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହୋଇଥାଏ। ନିଜର ପରିଶ୍ରମ ବଳରେ ବହୁତ ଧନୀ ଏବଂ ଜ୍ଞାନୀ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଏହି ପିଲାମାନେ ବହୁତ ମାହିର ହୋଇଥାନ୍ତି। ସେଥିପାଇଁ ଅଧିକାଂଶ ପିଲାମାନେ ଶିକ୍ଷା କ୍ଷେତ୍ରକୁ ପେସା କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଗୋଟିଏ ବଡ଼ ବିଶେଷତ୍ୱ, ଏମାନେ ବହୁତ ବିବେକଶୀଳ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ବିଦ୍ୟାକୁ ବହୁତ ସମ୍ମାନ ଦେଇଥାନ୍ତି। ଯେକୌଣସି ଏକ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ଧର୍ମ ଆଉ କର୍ମ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ଛଳ କପଟ ଏମାନଙ୍କ ପାଖରେ ବହୁତ କମ୍ ଥାଏ। ଏମାନେ ଟିକେ ଭଲ ସ୍ୱଭାବର ହୋଇଥିବାରୁ ଅନ୍ୟମାନେ ସବୁବେଳେ ଏମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରନ୍ତି। ସବୁ କ୍ଷେତ୍ରରେ ଏମାନେ ମାହିର ଅଟନ୍ତି ଓ ଲୋକମାନଙ୍କର ହୃଦୟ ଜିତିଥାନ୍ତି।
କିନ୍ତୁ ଏମାନଙ୍କର ଗୋଟିଏ ଦୁର୍ବଳତା, କୌଣସି ଏକ କାର୍ଯ୍ୟକୁ ଲମ୍ବା ସମୟ ପର୍ଯ୍ୟନ୍ତ କରିବା ପାଇଁ ଧୈର୍ଯ୍ୟ ଧରି ରହିପାରନ୍ତି ନାହିଁ। ହୁଏତ ସେଥିପାଇଁ କିଛି ଲୋକ ମଧ୍ୟ ଏମାନଙ୍କର ହାତ ଛାଡ଼ି ଦେଇଥାନ୍ତି। ସରକାର ଓ ସମାଜ କ୍ଷେତ୍ରରେ ବହୁତ ସମ୍ମାନ ପାଇଥାନ୍ତି ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ। ବନ୍ଧୁମାନେ, ଇଏ ତ ଥିଲା ଆମ ସନାତନ ଧର୍ମରେ ଥିବା ଗରୁଡ଼ ପୁରାଣ ଓ ଜ୍ୟୋତିଷ ଶାସ୍ତ୍ର ବିଷୟରେ କି କେଉଁ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କ ଭାଗ୍ୟ କେମିତି ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ବଞ୍ଚିଛେ, ଆମେ ସମାଜ ପାଇଁ କିଛି ଭଲ କର୍ମ କରିବା। ଏଇଟା ହିଁ ଜୀବନ। ଆପଣଙ୍କ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଆପଣଙ୍କୁ କିନ୍ତୁ ଦିନେ ଖାଲି ହାତରେ ଯିବାକୁ ପଡ଼ିବ। ଆପଣଙ୍କ ଦ୍ୱାରା ଯେତିକି ବି ସମ୍ଭବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପଇସାବାଲା ଲୋକଙ୍କୁ ଅଯଥାଟାରେ ସମ୍ମାନ ଦିଅନ୍ତୁ ନାହିଁ। ନିଜର ଲୋକଙ୍କୁ ସବୁବେଳେ ଭଲ ପାଆନ୍ତୁ। କାହା ମନରେ ଅଯଥାରେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଭଲ ମଣିଷଟିଏ ହୁଅନ୍ତୁ, ଭଲ କର୍ମ କରନ୍ତୁ, କାହିଁକି ନା ସେଇ କର୍ମ ହିଁ ଆପଣଙ୍କ ସାଙ୍ଗରେ ଦିନେ ଉପରକୁ ଯିବ। ବନ୍ଧୁମାନେ, ଜୀବନର କିଛି କଟୁ ସତ କଥା, ମଣିଷର ମୃତ୍ୟୁ ପରେ ପତ୍ନୀ ଘର ପର୍ଯ୍ୟନ୍ତ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ, ପୁତ୍ର ଅଗ୍ନିଦାନ ପର୍ଯ୍ୟନ୍ତ, ଆଉ କେବଳ ଆମର କର୍ମ ହିଁ ଆମ ସାଙ୍ଗରେ ଭଗବାନଙ୍କ ପର୍ଯ୍ୟନ୍ତ ଯାଇଥାଏ। ବନ୍ଧୁମାନେ, ଏଇ ଭିଡ଼ିଓଟିର ମତାମତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ ବନ୍ଧୁମାନେ।